ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏଇ ଭ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜି ହେଉଛି ଆମ ଘରେ ପୂଜା, ମାନେ ଏଇଟା ହେଉଛି ବରଦା ଗଣେଶ ପୂଜା। ତ ଏବେ ପ୍ରିପାରେସନ୍ ଚାଲିଛି ତା'ର। ଛାତ ଉପରେ ଫାଷ୍ଟ ହେବ ହୋମ, ମାନେ ସଂକଳ୍ପ ନିଆଯିବ, ତାପରେ ଏହାର ପୂଜା ବି କରାଯିବ। ତ ଏ ପୂଜାଟା କାହିଁକି ହୁଏ, କ'ଣ ପାଇଁ ହୁଏ, ସେସବୁ ମୁଁ ଆପଣମାନଙ୍କୁ ସବୁ ଆଗକୁ କହିବି। ଆଗକୁ ସବୁ କେମିତି ପୂଜା ହେଉଛି, ସେସବୁ ବି ଆପଣମାନେ ସବୁ ଦେଖିବେ। ଆକ୍ଚୁଆଲି ବରଦା ଗଣେଶ ପୂଜାଟା ଏଥିପାଇଁ ହୁଏ କି ଆପଣମାନଙ୍କର ଯଦି କିଛି ମନସ୍କାମନା ଥାଏ, ତ ସେଇଟା ପୂରଣ ହେବା ପାଇଁ ବରଦା ଗଣେଶ ପୂଜାଟା ହୁଏ। ତ ଏଇଟା ଆମ ଘରେ 30 ବର୍ଷ ହେଲା ଚାଲିଛି ଏ ପୂଜା। ତ ଏବେ ପୂଜା ପାଇଁ ପ୍ରିପାରେସନ୍ ସରିଗଲାଣି, ମାନେ ପୂଜା ଏବେ ଚାଲିଛି। ତ ଆଗକୁ ହୋମ ବି ହେବ, ସେସବୁ ଆପଣମାନେ ସବୁ ଭିଡ଼ିଓରେ ବି ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ପୂଜା ସବୁ ହେଉଛି। ତ ଏବେ ପୂଜା ପାଇଁ କିଛି ଭୋଗ ପ୍ରସ୍ତୁତି ହେଉଛି, ମାନେ ଆରିସା ପିଠା, କାକେରା, ଲଡ଼ୁ ଏଇଭଳିଆ କିଛି ହେଉଛି। ମାନେ ଗଣେଶଙ୍କ ପ୍ରିୟ ହେଉଛି ଲଡ଼ୁ, ତ ସେଥିପାଇଁ ଲଡ଼ୁ ବି ଭୋଗ କରାଯିବ। ତ ଏଥିପାଇଁ ଘରେ କିଛି ପ୍ରସ୍ତୁତି ଚାଲିଛି। ତ ଏସବୁ ଏବେ କରାଯାଉଛି ପୂଜା ପାଇଁ। ତ ଆକ୍ଚୁଆଲି ପୂଜାଟା 30 ବର୍ଷ ଧରି ଶାଶୁ ଶ୍ୱଶୁର କରୁଥିଲେ। ତ ଏବେ ଏଇ ପୂଜାଟା ଆମେ ଦୁଇ ଜଣ ଷ୍ଟାର୍ଟ କରିଛୁ, ମାନେ ଆଗକୁ ସବୁ ଭଲ ହେବ ବୋଲି ଭାବୁଛୁ, ମାନେ ପୂଜାଟା ଭଲସେ କରିବୁ ବୋଲି। ତ ଏଇ ବରଦା ଗଣେଶ ପୂଜାଟା ସରସ୍ୱତୀ ପୂଜାର ଗୋଟେ ଦିନ ପୂର୍ବରୁ ପଡ଼େ। ବରଦା ଗଣେଶ ପୂଜାଟା ହେଉଛି ଚତୁର୍ଥୀ ଆଉ ସରସ୍ୱତୀ ପୂଜାଟା ହେଉଛି ଶ୍ରୀ ପଞ୍ଚମୀ। ତ ଏଇ ବ୍ରାହ୍ମଣ ଦୁଇ ଜଣ ହେଉଛନ୍ତି ଆମ ଘର ପଛପଟ ମନ୍ଦିରର ପୂଜାରୀ। ତ ଯେତେବେଳେ ବି ପୂଜା ଫୂଜା ଯାହା ବି ହୁଏ, ତ ସେ ଦୁଇ ଜଣ ଆସି ପୂଜା କରନ୍ତି। ତ ଘରେ ବି ତ ବହୁତ ସାରା ପୂଜା ହୁଏ, ତ ତା ଭିତରୁ ଏଇଟା ବି ଗୋଟେ ବହୁତ ବଡ଼ ପୂଜା। ତ ଆଗରୁ ପୂଜାଟା ଗାଁରେ ଚାଲୁଥିଲା, ମାନେ ବହୁତ ବଡ଼ ଆକାରରେ ହେଉଥିଲା, 2-3 ଦିନ ଧରି ଚାଲୁଥିଲା। ତ ଏବେ ଏଇଟା ଆମେ ଏଇଠି ଘରେ କରିଦେଉଛୁ। ତ ଏବେ ମାନେ ହୋମ ପାଇଁ କିଛି ପ୍ରିପାରେସନ୍ ହେଉଛି, ମାନେ ହୋମ ହେବ। ଆକ୍ଚୁଆଲି ଘରେ ଏଇ ଟାଇମ୍ରେ ବହୁତ ସାରା ଜିନିଷ ବି କିଣା ହୁଏ। ତ ସିଏ ପୂଜାରୀ ଭାଇନା ଯିଏ, ସେ ଚିଠା ଦେଇ ଦିଅନ୍ତି, ତ ସେଇ ଅନୁସାରେ ସବୁ ଜିନିଷ ବି ଆସିଯାଏ। ନୂଆ ଶାଢ଼ୀ ଠୁ ଆରମ୍ଭ କରି ଭୋଗ, ଏଇସବୁ ଜିନିଷ ଯାହା ବି ଦରକାର ବରଦା ଗଣେଶ ପୂଜା ପାଇଁ, ସବୁ ଜିନିଷ ବି ପଳେଇ ଆସେ। ତ ଏବେ ହୋମ ପାଇଁ ପ୍ରିପାରେସନ୍ ଚାଲିଛି। ହୋମ ସରିଲା ପରେ ଆମେମାନେ ସବୁ ଭୋଗ, ମାନେ ପ୍ରସାଦ ଖାଇବୁ, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ଆଗକୁ ଦେଖିବି। ଦେଖନ୍ତୁ, ଏଇ ପୂଜାଟା ଆପଣମାନେ ଚାହିଁଲେ ବି ଆପଣଙ୍କ ଘରେ ବି କରିପାରିବେ। ଆଉ ଏଇ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହୁଏ ବୋଲି ଗୋଟେ ପ୍ରଥା ରହିଛି। ଆକ୍ଚୁଆଲି ଏଇଟା ସରସ୍ୱତୀ ପୂଜାର ପୂର୍ବ ଦିନରେ ଏଇ ପୂଜାଟା ହୁଏ। ତ ବହୁତ ଲୋକ କନଫ୍ୟୁଜନ୍ ବି ହେଇଯାଆନ୍ତି, କାହିଁକି ନା ପ୍ରାୟ ଲୋକଙ୍କ ଘରେ ଏଇ ପୂଜାଟା ନାହିଁ, ତ ଏଇ ପୂଜାଟା କ'ଣ, କେଉଁଥିପାଇଁ ହୁଏ, ବହୁତ ଲୋକ ଏଇଟା ଭାବି କନଫ୍ୟୁଜନ୍ ହେଇଯାଆନ୍ତି। ବଟ୍ କିଛି କନଫ୍ୟୁଜନ୍ ହେବାର ନାହିଁ, କାହିଁକିନା ଏଇଟା ହେଉଛି ସରସ୍ୱତୀ ପୂଜାର ପୂର୍ବ ଦିନ ହିଁ ଠିକ୍ ଏଇ ପୂଜାଟା ହୁଏ। ତ ଏ ପୂଜାରେ ସବୁ ଜିନିଷ କିଣାକିଣି ଏଇଭଳିଆ ସବୁ ଚାଲେ, ହୋମ ବି ଚାଲେ। ଆଉ ଆର ଗୋଟେ ବିଶେଷତ୍ୱ ହେଉଛି, ଏଇ ପୂଜାଟା ସବୁଠୁ ଅଧିକ ଟାଇମ୍ ହିଁ ଚାଲେ, ମାନେ ପାଖାପାଖି ପ୍ରାୟ 3 ଘଣ୍ଟା ପାଖାପାଖି ଏଇଟା ଚାଲେ। ମାନେ ହୋମ ହୁଏ, ବହୁତ ସାରା ତା'ର ବିଧିବିଧାନ ଅଛି। ଏମିତି ହେଇକି ପାଖାପାଖି 3 ଘଣ୍ଟା ଏଇ ପୂଜାଟା ହୁଏ। ଆଉ ପୂଜା ସରିଲା ପରେ ସବୁ ପ୍ରସାଦ ସେବନ କରନ୍ତି, ତାପରେ ଏମିତି ହେଇକି ଚାଲେ। ଆଉ ତ ଆପଣମାନେ ଏଇଠି ଦେଖିପାରୁଥିବେ ଆଗକୁ ତାର ସବୁ ହେବ କେମିତି କ'ଣ ବିଧିବିଧାନ। ତାପରେ ଏଇଠି ଝୁଣା ଧୂପ ଲଗାଯିବ। ମୁଁ ଏଇଠି ଝୁଣା ଧୂପ ପାଇଁ ପ୍ରିପେୟାର ବି କରୁଛି। ଝୁଣା ଧୂପ, କର୍ପୂର ଜଳାଯିବ। ତ ଏବେ ଆମର ଝୁଣା ଧୂଆଁ ଯେଉଁ ଦିଆଯିବ, ସେ ଝୁଣା ଧୂଆଁ ଦେବା ଦ୍ୱାରା ଆଖି ତ ବହୁତ ପୋଡ଼େ, ହେଲେ କ'ଣ କରିବା, ଦେବାକୁ ତ ପଡ଼ିବ। ବହୁତ ଆଖି କିନ୍ତୁ ପୋଡ଼ିବ। ତାପରେ ପୁଣି 108 ବେଲପତ୍ର, 108 ଦୁବପତ୍ର ସବୁ ଦିଆଯିବ। ତ ସେଇଟା ମୁଁ ଏବେ ଗଣିକି ରଖିଲି। ତ ତାପରେ ସେ ନନା ପୁଣି ତାକୁ ନେଇକି ହାତରେ ବାନ୍ଧିବେ, ଯେଉଁଟାକି ବ୍ରତ କୁହାଯାଏ।
ତ ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ପୂଜାର ମାର୍ଜନ, ଯେଉଁଟାକି ଶରୀରକୁ ଶୁଦ୍ଧ କରାଯାଏ। ତ ସେଇ ଲୁଗାଟା ଚେଞ୍ଜ କରିକି ଆମକୁ ପୁଣି ନୂଆ ଲୁଗା ଗୋଟେ ପିନ୍ଧିବାକୁ ପଡ଼େ। ତାପରେ ପୁଣି ସେକେଣ୍ଡ ପ୍ରୋସେସ୍ ହେଉଛି ସଂକଳ୍ପ। ତ ଯେଉଁମାନେ ପୂଜା କରିବେ, ସେଇମାନେ ସଂକଳ୍ପ ନେବେ ଯେ ଆମେ ଏଇ ପୂଜାକୁ କରିବୁ। ଥାର୍ଡ଼ ପ୍ରୋସେସ୍ ହେଉଛି ପୁଷ୍ପାଞ୍ଜଳି, ଯେଉଁଥିରେ କି ପୁଷ୍ପକୁ ଅର୍ପଣ କରାଯାଏ ଭଗବାନଙ୍କ ପାଖରେ। ପୁଷ୍ପାଞ୍ଜଳି ପରେ ହେଉଛି ମେନ୍ ପୂଜା, ଯେଉଁଥିରେ କି ବହି ପଢ଼ାଯାଏ, ଠାକୁରଙ୍କୁ ଆବାହନ ବି କରାଯାଏ।
ଭୋଗ ସବୁ ସଜାଡ଼ିବି ନା?
ହଁ।
ଆଉ ତାପରେ ହୋମ ହେବ ଆଉ ଅଗ୍ନିରେ ଆହୁତି ଦିଆଯିବ। ଏବେ ହୋମ ପାଇଁ ଏଇଠି ପ୍ରିପେୟାର ଚାଲିଛି, ସବୁ କାଠ ଫାଠ ସଜଡ଼ା ଚାଲିଛି। ହୋମ ପରେ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଏ। ତାପରେ ପୁଣି ଆରତି ହେଇକି ପୂଜାର ସମାପ୍ତି ହୁଏ ଆଉ ତା ପରଦିନ ବିସର୍ଜନ କରାଯାଏ। ତ ଏତିକି ହେଉଛି ପୂଜାର ପ୍ରୋସେସ୍, ମାନେ ବରଦା ଗଣେଶ ପୂଜାର ଏହା ହେଉଛି ସବୁ ପ୍ରୋସେସ୍।
ଅଖଣ୍ଡ ଅଛି।
ତ ଆପଣମାନେ ତ ଦେଖିଲେ, ଏଇଭଳିଆ ସବୁ ପୂଜା ହେଉଛି। ତ ଏଇଠି ଆମମାନଙ୍କର ଏବେ ପ୍ରସାଦ ସେବନ ଚାଲିଛି। ପ୍ରସାଦ ଖାଇସାରିଲା ପରେ ସରିବ ସବୁ। ଆଉ ତ ଫ୍ରେଣ୍ଡସ୍, ଆଜିର ମୋର ଭ୍ଲଗ୍ଟା ହେଉଛି ଏତିକି। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ କେମିତି କ'ଣ ପୂଜା ହେଉଛି, ତାର ପ୍ରୋସେସ୍ ବି ମୁଁ ଡିଟେଲ୍ସରେ କହିଛି। ତ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଆପଣ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବଢ଼ିଆ ସୁନ୍ଦର ଭ୍ଲଗ୍ରେ। ଜୟ ଜଗନ୍ନାଥ।